ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଆଜିର ଏକ ନୂଆ ଅଧ୍ୟାୟକୁ ନେଇକିନି ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଆସିଛୁ। ଯାହା ସତ କ'ଣ, ମିଛ କ'ଣ ଜଣେଇ, ଆପଣ କେମିତି ଜାଣିପାରିବେ ତାହା ଜଣାଇବାକୁ ଆସିଛୁ ଆମେ ନେଇକିନି। କାହିଁକିନା ଆଜି ଆମେ ଯାହା ବି ଆଲୋଚନା କରିବା ଓଡ଼ିଶା ସରକାର ଉପରେ, ନବୀନ ବାବୁ ସରକାରଙ୍କ ଉପରେ। ଦେଖନ୍ତୁ, ଦୀର୍ଘ 20-21 ବର୍ଷ ହେବ ଓଡ଼ିଶାରେ ନବୀନ ପଟ୍ଟନାୟକ ବା ବିଜେଡ଼ି ସରକାର ଶାସନ କ୍ଷମତାରେ ବସିଛନ୍ତି। କିନ୍ତୁ ସବୁବେଳେ ଗୋଟିଏ ନାରା, ବିକାଶ। କିନ୍ତୁ ଓଡ଼ିଶା ଲୋକଙ୍କୁ ମାନିବାକୁ ପଡ଼ିବ, 20 ବର୍ଷ ହେଲାଣି ସେମାନେ କି ବିକାଶକୁ ଦେଖି ଭୋଟ ଦେଉଛନ୍ତି? 20 ବର୍ଷରେ ବିଜେଡ଼ି ସରକାର କ'ଣ କରିଛି ଆଉ କ'ଣ କରିବାକୁ ଚାହୁଁଛି? ଆଜି ବି କହୁଛି ବିକାଶ। କେତେ ସମୟ ଲାଗିବ ବିଜେଡ଼ି ସରକାରକୁ ବିକାଶ କରିବାକୁ? ସରକାର ସବୁବେଳେ କହୁଛି ଆମେ ବିକାଶ କରୁଛୁ ଏବଂ ବିଜେଡ଼ି ସରକାର ଆଉ ସବୁବେଳେ ଦେଖନ୍ତୁ କହୁଛି ମାଆକୁ ସମ୍ମାନ, ଗାଁକୁ କାମ। ଚାଲନ୍ତୁ ଆଜି ଜାଣିବା ଆମେ ବିଜେଡ଼ି ସରକାର 20 ବର୍ଷ ଭିତରେ ମାଆକୁ କେଉଁ ପ୍ରକାର ସମ୍ମାନ ଦେଇ ଚାଲିଛି। ଦୀର୍ଘ 20 ବର୍ଷ ଶାସନ ଭିତରେ ନାରୀମାନଙ୍କୁ କେଉଁ ଭଳିଆ ଦେଇ ସାହସ, ମତଲବ କେମିତି ଆମକୁ ଦେଇଛନ୍ତି, ସମ୍ମାନ ଦେଇଛନ୍ତି ଆଉ କେଉଁ ଭଳିଆ ନ୍ୟାୟ ଦେଇଛନ୍ତି ନାରୀମାନଙ୍କୁ। ଦେଖନ୍ତୁ, କିଛି ବର୍ଷ ତଳର ଘଟଣା। ଇତିଶ୍ରୀ ପ୍ରଧାନ, କୋରାପୁଟ ଜିଲ୍ଲାର। ଦେଖନ୍ତୁ, କୋରାପୁଟ ଜିଲ୍ଲାର ଚିକିଟି ଅଞ୍ଚଳର ଏକ ଗରିବ ଘରର ଝିଅ ଇତିଶ୍ରୀ ପ୍ରଧାନ। ସେ ଯାହା ବି ହେଉ ଗୋଟେ ସ୍କୁଲରେ ଟିଚର୍ ଭାବରେ ସେ କାର୍ଯ୍ୟ କରୁଥିଲେ। ଇତିଶ୍ରୀ ପ୍ରଧାନ ସେଇ ସ୍କୁଲର ଗୋଟେ ନର୍ମାଲି ପ୍ରାଥମିକ ସ୍କୁଲରେ ସେ ଶିକ୍ଷକ ହିସାବରେ କାମ କରୁଥିଲେ। ଆଉ ସେଇ ସ୍କୁଲରେ ଯେଉଁ ହେଡ଼ମାଷ୍ଟର ଥିଲେ ଦଣ୍ଡସେନ, ଦଣ୍ଡସେନ ଥିଲେ ଯେଉଁ ହେଡ଼ମାଷ୍ଟର ଯିଏ, ତାଙ୍କ ନାଁ ନେତ୍ରାନନ୍ଦ ଦଣ୍ଡସେନ। ଆଉ କିଛି ଦିନ ପରେ ଇତିଶ୍ରୀଙ୍କୁ ସେ ଯେଉଁ ହେଡ଼ମାଷ୍ଟର ଥିଲେ, ପ୍ରଧାନ ଶିକ୍ଷକ, ଇତିଶ୍ରୀଙ୍କୁ ସେ ବହୁତ ସମୟରେ ହଇରାଣ କରୁଥିଲେ, ଏମିତିକି ନିର୍ଯାତନା ଦେଉଥିଲେ। ତ ଏହା ବିଷୟରେ ଇତିଶ୍ରୀ ପ୍ରଧାନ କ'ଣ କରୁଥିଲେ? ବହୁତ ବାର ପ୍ରଶାସନକୁ, ତାଙ୍କର ଯେଉଁ ଅଛନ୍ତି ହେଡ଼୍ ଅଛନ୍ତି, ଏମିତି ବହୁତ ଜାଗାକୁ ସେ ଚିଠି ଲେଖିଥିଲେ, ଏଇ ବିଷୟରେ ଅବଗତି କରାଇଥିଲେ। ଇତିଶ୍ରୀ ପ୍ରଧାନ ସବୁ ତାଙ୍କର ଯେତେ ଡିପାର୍ଟମେଣ୍ଟ ଥିଲା, ପୋଲିସ ଡିପାର୍ଟମେଣ୍ଟ, ସବୁ ସମସ୍ତଙ୍କ ପାଖକୁ ସେ ଚିଠି ଲେଖିକିନି ଏଇ ବିଷୟରେ ଜଣାଇଥିଲେ। କିନ୍ତୁ ତାହାର କିଛି ବି ସୁଫଳ ମିଳିନଥିଲା। କିନ୍ତୁ ତା ବଦଳରେ ମିଳିଥିଲା, ଯେଉଁ ଥିଲେ ଆମର ପ୍ରଧାନ ଶିକ୍ଷକ, ତାଙ୍କୁ ପଦୋନ୍ନତି ମିଳିଥିଲା। ଏତେ ପରେ ବି ସେ ପଦୋନ୍ନତି ମିଳିଲା ପରେ ଫିର୍ ଅତ୍ୟାଚାର ଅଧିକ ହୋଇଥିଲା ଏବଂ ଏଇ ଘଟଣା ବି ମୁଖ୍ୟମନ୍ତ୍ରୀକୁ ନବୀନ ପଟ୍ଟନାୟକ ପାଖକୁ ଇତିଶ୍ରୀ ପ୍ରଧାନ ଚିଠି ବି କରିଥିଲେ, କିନ୍ତୁ ତାହାର ବି କିଛି ସୁଫଳ ମିଳିନଥିଲା ଆଉ ଇତିଶ୍ରୀ ପ୍ରଧାନଙ୍କୁ ନ୍ୟାୟ ମିଳିନଥିଲା। ଶେଷରେ ଇତିଶ୍ରୀଙ୍କୁ ସେଇ ପ୍ରଧାନ ଶିକ୍ଷକ ଆଉ କିଛି ଲୋକ ମିଶିକିନି ହତ୍ୟା କରିଥିଲେ, ଯାହାଫଳରେ ଏହାକୁ କ୍ରାଇମ୍ ବ୍ରାଞ୍ଚ, ଓଡ଼ିଶା ସରକାରଙ୍କ ଦ୍ୱାରା କ୍ରାଇମ୍ ବ୍ରାଞ୍ଚ ଏବଂ CBI ହାତକୁ ଯାଇଥିଲା। ଫିର୍ ବି ଏହାର ଏତେ ବର୍ଷ ବିତିଗଲା ପରେ ବି ଆଜି ପର୍ଯ୍ୟନ୍ତ ଇତିଶ୍ରୀ ପ୍ରଧାନଙ୍କୁ ନ୍ୟାୟ ମିଳିଲା ନାହିଁ। ଆଜି ପର୍ଯ୍ୟନ୍ତ ଏହାକୁ ନ୍ୟାୟ ବି ମିଳିପାରିନି। ଇଏ ହେଉଛି ପ୍ରଥମ ମହିଳାକୁ ସମ୍ମାନ ବିଜେଡ଼ି ସରକାର, 20 ବର୍ଷ ସରକାରର ଇଏ ମହିଳାକୁ ସମ୍ମାନ ଦେଇଛନ୍ତି ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ସରକାର। ଆମେ ସେକେଣ୍ଡ, ଦ୍ୱିତୀୟରେ ଆମେ ଆଉ ଜଣେ ମହିଳା ବା ନାରୀ ମା ଭଉଣୀଙ୍କ କଥା ଆମେ ଯାହା କହୁଛୁ, ଫେର ଆଉ ଜଣଙ୍କ କଥା ଯିବା। ପିପିଲି ଜିଲ୍ଲାର, ପୁରୀ ଜିଲ୍ଲାର ପିପିଲିର ବେବିନା। ବେବିନାକୁ ଶାସକ ଦଳର କିଛି କର୍ମୀ ବା ବିଜୁ ଜନତା ଦଳର ରେପ୍ କରିକି ମାରି ଦେଇଥିଲେ। ଆଉ ନବୀନ ସରକାର ଏଥିରେ ଚୁପ୍ ରହିଲେ। ଏଥିରେ ଯେଉଁ ପିପିଲିର ବିଧାୟକ ଥିଲେ ଦିବ୍ୟ ଅବିତ, ଏବେ ତ ତାଙ୍କର ମୃତ୍ୟୁବରଣ କରିଛନ୍ତି ପିପିଲି ବିଧାୟକ ପ୍ରଦୀପ ମହାରଥୀ। ଏଥିରେ ତାଙ୍କର ଲୋକଙ୍କର ହାତ ଥିଲା ଏବଂ ଏଥିରେ ଯାହା ବି ହଉ, ବେବିନାକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲା, ବେବିନାକୁ ଆଜି ପର୍ଯ୍ୟନ୍ତ ତ ନ୍ୟାୟ ମିଳିପାରିଲା ନାହିଁ, ତାଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରିନି। କିନ୍ତୁ ଯେତେବେଳେ ଦୋଷୀ ନିର୍ଦ୍ଦୋଷ ହିସାବରେ ଖଲାସ ହେଉଛି, ସେତେବେଳେ ପିପିଲିର ବିଧାୟକ କହିଲେ ଧର୍ମର ଜୟ ହେଇଛି। ଇଏ କେଉଁ ପ୍ରକାର ନ୍ୟାୟ? ଆପଣ ବି ଭାବନ୍ତୁ, ଚିନ୍ତା କରନ୍ତୁ। ଇଏ ବି ମହିଳା ଯେଉଁ ନାରୀ ରହିଲେ ବା ଭଉଣୀ ଜଣେ ରହିଲେ, ତାଙ୍କ ପରିବାରକୁ ଆଜି ପର୍ଯ୍ୟନ୍ତ କିଛି ମିଳିଲାନି, ତାଙ୍କୁ ନ୍ୟାୟ ବି ମିଳିଲା ନାହିଁ। ଆଉ ଏଇ କେସ୍ ଫାଇଲ୍ ତଳେ ଚାପି ହେଇ ରହିଗଲା। ତୃତୀୟରେ ଆମେ ଯିବା ଆଉ ଗୋଟେ କେସ୍, କୁନ୍ଦୁଲିର ଝିଅ ସସ୍ମିତା, ତାହାକୁ ବି ରେପ୍ କରିକିନି ମାରି ଦିଆଗଲା। କୁନ୍ଦୁଲିର ଝିଅ ସସ୍ମିତା, ଆଉ ସିଏ ତାପରେ ବି ସେ ହସ୍ପିଟାଲରେ ଥିଲା। ଏଥିରେ ସବୁକିଛି ସେ କହିଲା ପରେ ବି ତାକୁ ଜବରଦସ୍ତି ମାରି ଦିଆଗଲା ହସ୍ପିଟାଲରେ। ଆଉ ଏହାକୁ ବି ସରକାର ଚୁପ୍ ରହିଲେ। ଆଉ ଆଜି ପର୍ଯ୍ୟନ୍ତ ଏଇ କେସ୍ରେ ତାର ପୋଷ୍ଟମର୍ଟମ୍ ରିପୋର୍ଟ କାହିଁକି ଆସିପାରୁନି? ଘଟଣା ଏତେ ବର୍ଷ ଘଟିଲା ପରେ ବି ତାର ପୋଷ୍ଟମର୍ଟମ୍ ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିପାରିନି। ଇଏ ବି ହେଉଛି ନମୁନା ଯାହା ମାଆକୁ ସମ୍ମାନ କଥା କହୁଛନ୍ତି ଶାସକ ଦଳ। ତାପରେ ଆଉ ଗୋଟେ କେସ୍କୁ ଯିବା, ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ହରିଦାସପୁରର VLW Smita Rani. Smita ରାଣୀକୁ ବିଜେଡ଼ିର ସରପଞ୍ଚଙ୍କ ସ୍ୱାମୀ କିଛି ବିଲ୍ ପାସ୍ କରିବାକୁ ବାଧ୍ୟ କରୁଥିଲେ। ଆଉ ଏଥିରେ ରାଜି ନ ହେବାରୁ ସ୍ମିତା ରାଣୀକୁ ମାରିକିନି ତାଙ୍କର ଗେଷ୍ଟ ହାଉସ୍ରେ ଝୁଲେଇ ଦେଲେ। ଆଉ ଏଇ କେସ୍କୁ ଦେଖନ୍ତୁ, ଏଥିରେ ବି ଯାଜପୁରର ଯେଉଁ SP ଅଛନ୍ତି, ସିଏ ବି ଏହାକୁ କ'ଣ କହିଲେ ନା ଇଏ ତାଙ୍କର କିଛି ପାରିବାରିକ ସମ୍ପର୍କ ଥିଲା ଆଙ୍କ ଦୁଇ ଜଣଙ୍କ ଭିତରେ, ଇଏ ସେଥିପାଇଁ ହତ୍ୟା ହେଇଛି। ଆଉ ଏଥିରେ ଖୋଦ୍ ଧର୍ମଶାଳାର ବିଧାୟକ, ଶାସକ ଦଳର ବିଧାୟକ ଆଜି ପର୍ଯ୍ୟନ୍ତ କେସ୍ର ମୁହଁ ଖୋଲିଲେନି। ଆଉ ଯାଜପୁରର ମହିଳା MLA, MP ଦୁଇ ଜଣ ଅଛନ୍ତି, ସିଏ ବି ଖୋଦ୍ ଏଥିରେ ମୁହଁ ଖୋଲିଲେନି ଏ କେସ୍ରେ, କି ଏ କେସ୍କୁ ସମ୍ବେଦନା ଦେବାକୁ ବି ତାଙ୍କ ପରିବାର ପାଖକୁ ଯାଇ ପହଞ୍ଚି ଗଲେନି। ଇଏ ହେଉଛି ମାଆକୁ ସମ୍ମାନ, ଇଏ ହେଉଛି ଓଡ଼ିଶା ସରକାର ବିଜୁ ଜନତା ଦଳର ମାଆକୁ ସମ୍ମାନ। ଦେଖନ୍ତୁ, ନବୀନ ପଟ୍ଟନାୟକ ସବୁବେଳେ କହୁଛନ୍ତି ମାଆକୁ ସମ୍ମାନ, ଗାଁ। ଏମିତି ବି ଅନେକ ଆହୁରି ବି ଘଟଣା ଘଟିଛି ଆମ, ଆହୁରି ବି ବହୁତ କିଛି ଅଛି ଯାହା ମହିଳାମାନଙ୍କୁ ସମ୍ମାନ କଥା କହୁଛନ୍ତି ଏ ସରକାର। ଦେଖନ୍ତୁ, ଏଥିରେ ଶାସକ ଦଳର ନେତା ହୁଅନ୍ତୁ ବା ଶାସକ ଦଳ ତାଙ୍କ ଅଣ୍ଡରରେ ଚାଲୁଥିବା ପୋଲିସ ହୁଅନ୍ତୁ, ଇଏ ଦେଖନ୍ତୁ, କିଛି ଦିନ ଘଟଣା ହେଇଥିଲା ଏମିତି, ପୋଲିସ ଜଣେ ମହିଳାଙ୍କୁ ତାଙ୍କୁ ବାଡ଼ଉଥିଲେ ଆଉ ମାଡ଼ ମାରି ଗାଳି ଦେଉଛନ୍ତି। ପୋଲିସ ମାନେ ବି ଏହା ବି କରିବାକୁ ପଛଉନାହାନ୍ତି। କିନ୍ତୁ 20 ବର୍ଷ ସରକାରରେ ରହିକି ନ୍ୟାୟ ଦେଇପାରୁନାହାନ୍ତି, ତଥାପି ବିକାଶ କରୁଛନ୍ତି ଆଉ ମାଆକୁ ସମ୍ମାନ ଦିଆହେଉଛି ବୋଲି ଯେଉଁ ନାରା ଦେଉଛନ୍ତି। ଆଉ ଏଥିରେ ବି ଓଡ଼ିଶା ଲୋକ ବହୁତ ଖୁସି, ଆଉ ଖୁସିରେ ବି ଭୋଟ ଦେଉଛନ୍ତି ଆଉ ନାଚୁଛନ୍ତି, କହୁଛନ୍ତି ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍। ଧନ୍ୟବାଦ।